ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲକ୍ ଆଣ୍ଡ ରୂପେଶରେ। ତ ଆଜି ବି ମୁଁ ମର୍ଣ୍ଣିଂରେ ମୁଁ ପୁରା ଜିମ୍ ଫିମ୍ କାମ ସାରିକି ଆସିକି ଗାଧୁଆ ପାଧେଇକି ଆସିକି ଏଠି ଆମେ ବ୍ରେକଫାଷ୍ଟରେ ବସିଯାଇଛି। ଫାଷ୍ଟ ଆଗ ଜିମ୍ର ଭିଡ଼ିଓ ଦେଖିଦିଅନ୍ତୁ, ମୁଁ କ'ଣ କ'ଣ ସବୁ ଆଜି ମାରିଛି। ଦେନ୍ ତାପରେ ନେକ୍ସଟ ଆମେ ବ୍ରେକଫାଷ୍ଟକୁ ଯିବା। ଆଉ ଓକେ, ଆଜି ମୋର ଜିମ୍ରେ ଥିଲା ବାଇସେପ୍ ଆଉ ଫୋରାମ୍ର ସେସନ୍ଟା ଥିଲା। ତ ସେଇଥିପାଇଁ ମୁଁ ମୋର ୱାର୍ମଅପ୍ର ସବୁଯାକ ଏକ୍ସରସାଇଜ୍ ମାରିସାରିକି ଏବେ ମୁଁ ପଳେଇ ଆସିଛି ବାଇସେପ୍ କର୍ଲ ମାରିବା ପାଇଁ ବାରବେଲରେ, ଲଙ୍ଗ୍ ବାରବେଲରେ ବାଇସେପ୍ କର୍ଲ ମାରିବା ପାଇଁ। ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଲା ଲଙ୍ଗ୍ ବାରବେଲ୍ ମୁଁ ଧରିଛି। ବାରବେଲରେ ମୁଁ ୱେଟ୍ ପୁରେଇକି ଏଇଟା ମୁଁ ମୋର ବାଇସେପ୍ ପାଇଁ ଫାଷ୍ଟ ଏକ୍ସରସାଇଜ୍ ମୁଁ ମାରୁଛି। ଆର ବି ସେମିତି ନର୍ମାଲ୍ 12 ଟୁ 15 ରେପିଟେସନ୍ ଯାକେ ଚାରିଟା ସେଟ୍। ତ ଚାରିଟା ସେଟ୍ ଆର ମୁଁ ମାରୁଛି। ଏଇଟା ଦେଖନ୍ତୁ, ଏଇ ପୋଶ୍ଚରରେ ଏମିତି ଏମିତି ମାରିବେ। ଏଇଟା ଦେଖନ୍ତୁ, ହାପି ବି ମାରୁଛନ୍ତି। ଏବେ ୱେଟ୍ ଟିକେ ବଢ଼େଇକି 5-5 କେଜି ଆଉ ଟିକେ ୱେଟ୍ ବଢ଼େଇକି ଏଇନା ମାରିବା। ଏଇଟା ଚାରିଟା ସେଟ୍ ମାରିବା। ବିଗନର ମାନେ ତିନିଟା ସେଟ୍ ମାରିବେ ଆଉ ରେପୁଟେସନ୍ ସେଇ ଆପଣଙ୍କ ୱେଟ୍ ହିସାବରେ ଆପଣ ରେପୁଟେସନ୍ ଚୁଜ୍ କରିବେ। ଆଉ ବାସ୍ ଏଇଆ ରହିଲା। ବାରବେଲ୍ କର୍ଲ କରିସାରିଲା ପରେ ଏବେ ଦେଖନ୍ତୁ, ହାପି ଭାଇ ମାରୁଛନ୍ତି। ଏଇଟା ହେଲା ଡମ୍ବଲ କର୍ଲ ମାରୁଛନ୍ତି, ମାନେ ଡମ୍ବଲ ଦୁଇଟା ଡମ୍ବଲ ସାଇଡ଼୍ରେ ଧରିକି ବାଇସେପ୍ ଏକ୍ସରସାଇଜ୍। ଏଟାରେ ବି ସେମ୍ ଚାରିଟା ସେଟ୍ ରହିବ। ଗୋଟେ ସେଟ୍ରେ 12ରୁ 15 ରେପୁଟେସନ୍ ଯାଏଁ ରହିବ। ଏଇଟା 7.5 ୱେଟ୍ ଧରିଛନ୍ତି। ଏଇଟା ଦେଖନ୍ତୁ, ମୁଁ ଏଇଟା ମାରୁଛି। ଆର ପୋଶ୍ଚର ଏଇ ହିସାବରେ ରହିବ। ଏଇଟା ଦେଖନ୍ତୁ, ଆପଣ ଯଦି ଷ୍ଟ୍ରେଟ୍ ରଖିକି ଯେଉଁ ଡମ୍ବଲଟାକୁ ବି ଆଣିପାରିବେ, ମୁଁ ଏମିତି କର୍ଲ କରିକି ବି ଆଣିକି କରିପାରିବେ। ଯେମିତି ଆପଣ ଚାହିଁଲେ ମାରିପାରିବେ। ଆର ଚାରିଟା ସେଟ୍ ମାରିବେ। ବାଇସେପ୍ ଗୋଟେ ଛୋଟ ମସଲ୍, ଯାହା ବି ହେଲେ ଆର ବେଶୀ କିଛି ଏକ୍ସରସାଇଜ୍ ମାରିବେନି। ମ୍ୟାକ୍ସ ଟୁ ମ୍ୟାକ୍ସ ଆର ତିନିଟା କି ଚାରିଟା ଏକ୍ସରସାଇଜ୍ ମାରିଲେ ବାଇସେପ୍ ପାଇଁ ପୁରା ଓଭରଅଲି ପରଫେକ୍ଟ ହେବ। ଠିକ୍ ଅଛି। ବିଗନର ମାନେ ଆପଣମାନେ ତିନିଟା ସେଟ୍ ମାରିବେ। ଯାହା ବି ହେଲେ ଆପଣ ୱେଟ୍ ଆପଣଙ୍କ ହିସାବରେ ନେବେ, ଯେମିତିକି ଆପଣ ମ୍ୟାକ୍ସ ଟୁ ମ୍ୟାକ୍ସ 12ଟା ରେପିଟେସନ୍ କମ୍ପ୍ଲିଟ୍ କରିପାରୁଥିବେ। ବାସ୍ ଏଇଆ ରହିଲା। ନେକ୍ସଟ ମୁଁ ଏବେ ପଳେଇ ଆସିଛି। ଏବେ ଦେଖନ୍ତୁ, ଇଜି ବାର୍ରେ ମୁଁ ଏଇଟା ଯେଉଁ ମେସିନ୍ରେ ମାରୁଛି ଏଇଟା। ଏଟାରେ ବି ସେମିତି ଚାରିଟା ସେଟ୍ ରହିବ। ଚାରିଟା ସେଟ୍, 12 to 15 repetition, muscle failure ଯାଏଁ, ମସଲ୍ ଟିଲ୍ ଫେଲୁଅର୍ ଯାକେ ବି ଆପଣ ଚାହିଁଲେ ଯାଇପାରିବେ। ଏଟାର ମୁଁ ସେଇ ଚାରିଟା, ଏଇଟା ଦେଖନ୍ତୁ, ହାପି ହେଇ ମାରୁଛନ୍ତି। ଏଟା ବି ସେମିତି ଚାରିଟା ସେଟ୍ ରହିବ। ଆଉ ୱେଟ୍ ଆପଣଙ୍କ ହିସାବରେ ଆଉ ପ୍ରୋଗ୍ରେସିଭ୍ ଓଭରଲୋଡ଼ ଆପଣଙ୍କ ହିସାବରେ କରିବେ। ବାସ୍ ଏଇଆ ରହିଲା। ତାପରେ ଏବେ ଦେଖନ୍ତୁ, ହାପି ହେଇ ମାରୁଛନ୍ତି। ଏଇଟା ହେଲା ହାମର କର୍ଲ। ହାମର କର୍ଲର ବି ଆର ରହିବ ଚାରିଟା ସେଟ୍ ରହିବ ଆଉ 12ରୁ 15 ରେପିଟେସନ୍। ଆପଣଙ୍କ ହିସାବରେ ୱେଟ୍ ନେଇକି ଆପଣ ବିଗନର ମାନେ ତିନିଟା ସେଟ୍ ମାରିବେ। ତ ଏଇଭଳିଆ ଏଇଟା ବୋଥ ବାଇସେପ୍ ପାଇଁ ପ୍ଲସ୍ ଫୋରାମ୍ ପାଇଁ ବି ଏଇଟା ଫୋକସ୍ ରହିବ। ସେଇଥିପାଇଁ ହାମର କର୍ଲଟା ଯେତେବେଳେ ଆପଣ ହାମର କର୍ଲ ମାରିବେ, ସବୁବେଳେ ହାମର କର୍ଲଟା ଲାଷ୍ଟ ବେଳୁ ମାରିବେ ଆଉ ତା ସହିତ ନେକ୍ସଟ ହାମର କର୍ଲ କରିସାରିଲା ପରେ ଫୋରାମ୍ର ଏକ୍ସରସାଇଜ୍ କରିବେ। ଆର ପୋଶ୍ଚର ଦେଖନ୍ତୁ, ଏଇଭଳିଆ ରହିବ। ତାପରେ ଡମ୍ବଲଟା ଆପଣ ଚାହିଁଲେ ଚେଷ୍ଟ ପାଖକୁ ଆଣିକି ଏମିତି ଇଏ ବେଣ୍ଡରେ ବି ମାରିପାରିବେ, ପ୍ଲସ୍ ଷ୍ଟ୍ରେଟ୍ରେ ବି ମାରିପାରିବେ, କିଛି ଅସୁବିଧା ହେବନି। ଠିକ୍ ଅଛି। ଏବେ ଦେଖନ୍ତୁ, ହାପି ଏଇଟା ମାରୁଛନ୍ତି ଯେଉଁଟା, ଏଇଟା ହେଲା ଫୋରାମ୍ର ଏକ୍ସରସାଇଜ୍, ମାନେ କେବଳ ଫିଙ୍ଗରର ମୁଭମେଣ୍ଟ ହେବ, ରିଷ୍ଟର ମୁଭମେଣ୍ଟ ଜମା ହେବନି। ଆଉ ଫୋକସ୍ ରହିବ ଏଇଟା ଯେମିତିକି ଫୋରାମ୍ ଉପରେ ପଡ଼ିବା ପାଇଁ। ଆର ବି ସେମିତି ଚାରିଟା ସେଟ୍ ମରା ହେବ। ଚାରିଟା ସେଟ୍ ଆଉ ମ୍ୟାକ୍ସିମମ୍ ଆପଣ ଯେତେଟା ରେପୁଟେସନ୍ ମାରିପାରିବେ ଏଥିରେ। ଆଉ ରେଷ୍ଟ ଟାଇମ୍ ଆ ଦେହରେ କମ୍ ରହିବ କମ୍ପାରେଟିଭଲି। ଆମେ ଯେତିକ ବାଇସେପ୍ ଏକ୍ସରସାଇଜ୍ କଲେ, ତା ଦେହରେ ରେଷ୍ଟ ଟାଇମ୍ ତ ମିନିମମ୍ 2 ମିନିଟ୍ରୁ କମ୍ ରହିବ। ଆ ଦେହରେ କିନ୍ତୁ ମାତ୍ର 15 ସେକେଣ୍ଡରୁ ମାତ୍ର ରେଷ୍ଟ ଟାଇମ୍ ରହିବ। 15 ସେକେଣ୍ଡ, 10 ସେକେଣ୍ଡ ଯାଏଁ। ତ 10 ସେକେଣ୍ଡରୁ ଅଧିକା ରେଷ୍ଟ ନେବେନି। ତ ଧଡ଼ାଧଡ଼ ଧଡ଼ାଧଡ଼ ଏଇଟା ଚାରିଟା ସେଟ୍ ଯାହା ବି ହେଲେ କମ୍ପ୍ଲିଟ୍ କରିବେ। ଫୋର୍ ଆର୍ମ ଏକ୍ସରସାଇଜ୍ ବେଶୀ ରେଷ୍ଟ ଦରକାର ନାହିଁ। ତ ଯାହା ବି ହେଲେ ଆପଣ ଆପଣଙ୍କର ସେଟ୍ କମ୍ପ୍ଲିଟ୍ କରିବେ। ବିଗନର ମାନେ ଆପଣ ତ ମୁଁ କହିଦେଇଛି, ସବୁବେଳେ କହି ଆସିଛି ଯେ ତିନିଟା ସେଟ୍ରୁ ଆରମ୍ଭ କରିବେ, ତାପରେ ଧୀରେ ଧୀରେ ପ୍ରୋଗ୍ରେସିଭ୍ ଓଭରଲୋଡ଼ କରିସାରିକି ଆପଣ ଆପଣଙ୍କର ୱେଟ୍ ବଢ଼େଇବେ ଆଉ।
କ'ଣ ଜିମ୍ ଯାଇ ଆସିଲୁ?
ଆଜି ପୁରା।
କ'ଣ ହାଲିଆ ହେଇଯାଇଛୁ?
ଖଟିକି
ଆଜି ଜୋରଦାର କ'ଣ ଖଟିଲୁ?
ଡେଲି ଜିମ୍ରେ ଗଲେ ଯାହା ବି ହେଲେ ଏନର୍ଜି ଲସ୍ ହେଉଛି।
ଏତିକି ଝାଳ ବହିଛି ତୋ ଦେହରୁ?
ଝାଳ ବହିଛି ଆଉ।
ଆଉ କ'ଣ? ହଁ, ଗାମୁଛା ଓଦା ହେଇଛି ନା ନାଇଁ? ଆଚ୍ଛା, କ'ଣ କ'ଣ କଲୁ କହିଲୁ?
ଏ ସବୁ ଏକ୍ସରସାଇଜ ଆଜି ଥିଲା, ବାଇସେପ୍ ଫୋରାମ୍ ଥିଲା, ବାଇସେପ୍ ଏକ୍ସରସାଇଜ କଲି। ଆଉ ଏଇ ଟ୍ରାଇପଡ଼ ନେଇଛି, ଟ୍ରାଇପଡ଼ରେ କରିଛି। କିଛି ଭିଡ଼ିଓ ଅଛି, ସବୁ ପକା ହବ।
ସର୍ଟ ଭିଡ଼ିଓ କଲୁନି?
ସର୍ଟ ଭିଡ଼ିଓ କରିହେଲାନି, ଏଥିରେ ସେଟ୍ କରିହେଲାନି। ତାପରେ ସେଇଟା ଥୋଇବା ପାଇଁ ତ କିଛି ଜାଗା ନଥିଲା, ସେଥିପାଇଁ ସର୍ଟ ଭିଡ଼ିଓ ଲଙ୍ଗ୍ କରିଦେଇଛି। ଆଜି ଯିବ ଭିଡ଼ିଓ ଯିବ। ତା ସହିତ ଏଇନା ଗାଧୁଆ ପାଧୁଆ ସାରିକି ଜବରଦସ୍ତ କ୍ଷୀର ଛେନା ଅଛି, ଓଟ୍ସ ଫୋଟ୍ସ ପକେଇ ଦେଇକି ପୁରା ଜବରଦସ୍ତ ହେଇଯିବ ଆଜି। ପ୍ରୋଟିନ୍ ପୁରା ଜମିଯିବ।
ନା, ଅଲଗା ଜିନିଷ ହେଇଛି ଆଜି। କ୍ଷୀର ଛେନା ତା ସାଙ୍ଗରେ ଖାଇଦେବୁ।
ଅଲଗା ଜିନିଷ କ'ଣ? ପଖାଳ ଯଦି ଥିବ ଖାଇଦେବା। ଓକେ।
ପଖାଳ ନାହିଁ। ଆମର ଆଜି ସକାଳୁ ଠାକୁର ପୂଜା ସରିଲାଣି। ଠାକୁରଙ୍କୁ, ଆମ ଠାକୁରଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ହଁ।
ଠାକୁର ପୂଜା ସରିଲାଣି। ବାବା ଏଠି ଡ୍ରେସ୍ ଫ୍ରେସ୍ ପିନ୍ଧିକି ଏଇନା ଖାଇ ପିଇକି ବାହାରିବେ ଅଫିସ ଆଉ ନା କ'ଣ?
ଆଜି ଅଫିସ ନାହିଁ, ଛୁଟି। କାଲି ଛୁଟିଟା ଆଜି ହେଇଯାଇଛି।
ଓ ସରି ସରି। ଖାଇ ଆଉ କ'ଣ କରିଛି ଦେଖିବା।
ଆମର ଗଛ ଅମୃତଭଣ୍ଡା ଆସିଛି, ଗଛ କଦଳୀ ଆସିଛି।
ଗଛ ଅମୃତଭଣ୍ଡା, ଗଛ କଦଳୀରେ ଆଜି ବୋଧେ ଦଲିଆ ହେଇଛି ନା କ'ଣ? ଏ ଆଜି ଚୁଡ଼ା ଉପମା ହେଇଛି ଆଉ ତା ସହିତ ଆମେ ଖାଇଦେବା।
ଭେଜିଟେବଲ ପୋହା।
ଚୁଡ଼ା ଉପମା ସହିତ ଖାଇବା ଆଜି ଛେନା ଆଉ ପୁରା ଜମିଯିବ।
ସେ ଏଇ ଡବାରେ ରଖୁଛୁ, ସେ ତାକୁ ଖୋଲି ଦଉଛନ୍ତି।
ଡବାରୁ ଦାନ୍ତ ମାରିକି ଖୋଲି ଦଉଛନ୍ତି।
ଚାଲାକ ହେଇସାରିଲେଣି। ମହା ଚାଲାକ ହେଇଗଲେଣି। ଏଇଟା ମା, ହେଇ ଛୁଆ। ଏଇଲା ଦେଲା ମାନେ ଆସିବେ ସାଙ୍ଗେ ସାଙ୍ଗେ। ଏଇ ଆସିଗଲା, ଆ ଆ।
ଏ ଖାଇବା।
ଏଇଲା 5 ମିନିଟ୍ ବି ଲାଗିବନି ତାଙ୍କୁ, ସବୁ ଚୋବେଇ ଖାଇଯିବେ ମା ଛୁଆ ସବୁ। ପିକୁଲ ତାକୁ ଟେକିକି ଆଣିଲାଣି, ପିକୁଲ ତାକୁ ଟେକିକି ନେଇ ଆସିଲାଣି।
ଏଇଠି ଦେଖନ୍ତୁ ଆମ ବିଲେଇ। ତତେ ଖାଇବା।
ଏଇଟା ଟିକେ କଥା ମାନୁଛି। ଆଉ ସବୁ ଦୁଷ୍ଟ, ବଦମାସ ସବୁ।
ଏଇଠି ଖା। ସବୁ ଖାଇସାରିଲେଣି।
ଆଜି ସେ ବାଉଣ୍ଡ ଫାଉଣ୍ଡ ଉପରେ ଚଢ଼ିକିରି ଫାର୍ସ କରୁଛନ୍ତି।
ଜବରଦସ୍ତ ଛୁଆଟା ଏଇଟା। ଆଉ ସେ ଖାଆନ୍ତୁ ଖାଆନ୍ତୁ, ମୁଁ ଡବାରେ ଭର୍ତ୍ତି କରେ।
କେମିତି ଖାଇଲେଣି? ଏଇଗୁଡ଼ା ଭଲ ପାଉଛନ୍ତି ସେ ଖାଇବାକୁ।
କ୍ୟାଟ୍ ଫୁଡ୍ ଟିକେ ମାଛ ଭଳିଆ ଲାଗୁଛି ଆଉ ମାଛର ଫ୍ଲେଭର।
କ୍ଷୀର ଖାଉଛନ୍ତି, କ୍ଷୀର ରୁଟି ରାତିରେ ଖାଉଛନ୍ତି। ଏମିତି ତାଙ୍କର ବିସ୍କିଟ୍ ବି ଖାଇଲେଣି।
ମୁଁ ମୋର ଗାଧେଇ ପାଧେଇ ଫ୍ରେଶ୍ ଫ୍ରାସ୍ ହେଇଯାଇକି ଏବେ ପଳେଇ ଆସିଥିଲି ଧାନମଣ୍ଡଳ ଷ୍ଟେସନକୁ ପଳେଇ ଆସିଥିଲି। ଧାନମଣ୍ଡଳ ଷ୍ଟେସନ ଏଇଥିପାଇଁ ଆସିଥିଲି ଯେ ନନା ଆସୁଛନ୍ତି କେଉଁଝରରୁ, ସେ ଯାଉଛନ୍ତି ପୁରୀ ଜଗନ୍ନାଥ ଦର୍ଶନ କରିବାକୁ। ତ ସେଇଥିପାଇଁ ତାଙ୍କ ପାଖରେ ଗୋଟେ ଲାପଟପ୍ ବ୍ୟାଗ୍ଟା ଥିଲା। କହିଲେ, ଲାପଟପ୍ ବ୍ୟାଗ୍ଟା ତୁ ଏଇନା ଘରକୁ ନେଇଯିବୁ, ଆଉ କିଛି କହିଥିଲେ ଚେଞ୍ଜ ପଇସା ଆଣିବା ପାଇଁ। ମୁଁ କହିଲି, ହଉ ଠିକ୍ ଅଛି, ଲାପଟପ୍ ବ୍ୟାଗ୍ଟା ଘରକୁ ନେଇ ଆସିବି, ଏଇଠି ଦେଖା ବି ହେଇଯିବ, ବାସ୍ ଏଇଆ ରହିଲା। ଆଉ ତାପରେ ମୁଁ ସେଠି ଧାନମଣ୍ଡଳ ଷ୍ଟେସନରେ ପାଖାପାଖି ଘଣ୍ଟେ ଖଣ୍ଡେ ବସିଲି, କାରଣ ଟ୍ରେନ୍ଟା ପୁରା ଘଣ୍ଟେ 10 ମିନିଟ୍ ଲେଟ୍ ଥିଲା। ଏଇଠି ଦେଖିବେ, ଏଇଠି ନନା ଏଇଠି ହାଇ ହ୍ୟାଲୋ କରିକି ଯାଉଛି। ଏଇଠି ଦେଖୁନ୍, ଏଇଠି କହୁଛି, ହଁ, ହାଇ ହ୍ୟାଲୋ, ବାଏ ବାଏ। ମୁଁ କହିଲି, ହଉ ଠିକ୍ ଅଛି, ଆରାମସେ ଦର୍ଶନ କରିକି ଆସିବ ଆଉ ବାସ୍ ଏଇଆ ରହିଲା। ଓକେ, ଆପଣ ତ ଜିମ୍ ଭିଡ଼ିଓ ଦେଖିଦେଲେ କ'ଣ କ'ଣ ସବୁ ମୁଁ ଆଜି କ'ଣ କ'ଣ ମାରିଛି। ତାପରେ ମୁଁ ମୋର ଗାଧେଇ ପାଧେଇ ସାରିକି ଏନେ ମୁଁ ପୁରା ବ୍ରେକ୍। ମମି ଆଜି କ'ଣ କରିଛି? ଜବରଦସ୍ତ ଚୁଡ଼ା ଉପମା, ପୋହା ଯାହା କୁହନ୍ତି, ଭେଜିଟେବୁଲ୍ ପୋହା, ଠିକ୍ ଅଛି। ତା ସହିତ ଏଠି ପ୍ରୋଟିନ୍ ପାଇଁ ଥୁଆ ହେଇଯାଇଛି କ୍ଷୀର ଛେନା ଥୁଆ ହେଇଯାଇଛି। ମୁଁ ଆଦେହରେ ଖାଲି ସଲ୍ଟ ପକେଇ ଖାଇବି, ଆଉ କିଛି ଦରକାର ନାହିଁ। ବାସ୍ ଏଇ ଦୁଇଟାକୁ ଏବେ ପୁରା ଏନ୍ଜୟ କରିବା ଆଉ ଖାଇବା।
ଟିକେ ଲୁଣ କମ୍ ଅଛି।
ଚୁଡ଼ା ଉପମାର ପ୍ରୋଟିନ୍ ଛେନା, ଆଦେ କିଛି ପଡ଼ିନି, ଖାଲି ସଲ୍ଟ ପଡ଼ିଛି। ଆଜି ଏକରେ ଗୁରୁବାର, ସେ ମିକ୍ସଡ ହର୍ବସ୍ ପକେଇଥାନ୍ ନ ପକା। ଆଜି ଗୁରୁବାର ତ ପିଆଜ ରସୁଣ
ଟେଷ୍ଟ ଲାଗୁଛି ସେଟା ନା, ପକେଇଦେଲେ ଟିକେ ଭଲ।
ଏଇଟା ପକେଇଦେଲେ ଟିକେ ବାସ୍ନା ହବ। ଆଜି ଗୁରୁବାର ତ ପିଆଜ ରସୁଣ ଖିଆ ହବନି, ତ ଏଥିପାଇଁ ଖାଲି ଲୁଣ ପକେଇକି ଏନ୍ଜୟ କରିବା।
ଠିକ୍ ଅଛି।
Good Thums up. Okay, ଆମର ପୁରା ଲଞ୍ଚ ଫଞ୍ଚ ସବୁ ପୁରା ରେଡ଼ି କରିଦେଇଛି ମମି। ଏଇଠି ଦେଖନ୍ତୁ, ମମି ବାବା ମିଶିକି ଆଜି କରିଛନ୍ତି। ଆଜି ତ ଇଦ୍ ଥିଲା, ତ ଅଫିସ୍ ଫଫିସ୍ ଛୁଟି ଥିଲା ଆଜି। ଜବରଦସ୍ତ ଆଜି ସବୁ ଦେଖନ୍ତୁ, ପୁରା ରୋଷେଇ ଫୋଷେଇ କରାଯାଇଛି ଗୁରୁବାରରେ। ପୁରା ପରିବା ପରିବା ପଡ଼ିକି ପୁରା ବୁଟ ଡାଲମା।
ଶାଗ ବି ପଡ଼ିଛି।
ଶାଗ ବି ପଡ଼ିଛି। ତା ସହିତ ଏଠି ହେଲା ଆମର ବାଡ଼ିର କଦଳୀ ଆଳୁ ଭଜା। ଇଏ ରହିଲା ଆମର ସାଲାଡ଼।
ସାଲାଡ଼।
ଦହି ଫହି ପଡ଼ିକି ପୁରା ଜବରଦସ୍ତ। ଇଏ ରହିଲା ବାଇଗଣ ଫ୍ରାଏ, ତାୱା ଫ୍ରାଏ। ତା ସହିତ ଇଏ ତ ରହିଲା ଅରୁଆ, ଇଏ ହେଲା ଶାଗ ଭଜା ଜବରଦସ୍ତ। ସେଠି ପାମ୍ପଡ଼ ମୁଁ ପୁରା ସେକିକି ନେଇ ଆଇଛି। ବାସ୍ ଏଇନା ଟ୍ରେ ରେଡ଼ି କରିଦେବା ଆଉ ନା କ'ଣ କହୁଛୁ?
ହଁ, ବାଢ଼ିବା।
ବାସ୍ ଭାତ ଏଠି ଦେଖନ୍ତୁ, ଜବରଦସ୍ତ ପୁରା ସଫ୍ଟ ସଫ୍ଟ ହେଇଛି। ବାଡ଼ିକି ଦେଖେଇବା କ'ଣ କ'ଣ ସବୁ ଥାଳିରେ କ'ଣ ରେଡ଼ି କରାହେଉଛି ଆଉ। ଓକେ, ବାସ୍ ଆମର ଥାଳି ରେଡ଼ି କରାହେଇଗଲା। ଏଇଠି ଦେଖନ୍ତୁ, ଆମର ପାମ୍ପଡ଼ ମୁଁ କେମିତି ସାଇଜ୍ କରିଦେଇଛି। ତା ସହିତ ରହିଲା ଘିଅ ପଡ଼ିଛି, ପୁରା ଅରୁଆ ଭାତ, ବୁଟ ଡାଲମା, ପରିବା ଫରିବା ପଡ଼ିକି, ଶାଗ ପଡ଼ିକି। ଆଉ ଇଏ ରହିଲା ଆମ ବାଡ଼ିର କଦଳୀ ଭଜା ଆଉ ଆଳୁ ଭଜା। ଇଏ ରହିଲା ଶାଗ ଭଜା, ସାଲାଡ଼। ବାବା ଏଇନା ଭିଡ଼ି ଦେବେ ଆଉ ଚାଲ ମାଡ଼ି ଚାଲ। ମୋର ବି ଜବରଦସ୍ତ ଥାଳି ରେଡ଼ି କରାହେଇଗଲା, ମୁଁ ଏବେ ଖାଇବା ଆଉ। ବାସ୍ ଜବରଦସ୍ତ ଦେଖନ୍ତୁ, ଭାତ ପୁରା ଗରମ ଗରମ ସହିତ ଟିକେ ପକେଇଦେବା ଆମର ଡାଲମା ପକେଇକି। ଡାଲମା କ'ଣ ମିଠା ମିଠା ଲାଗୁଛି। ସାଲାଡ଼ ଖାଇବା। ଏ ତାୱାରେ ଭଜା ହେଇଛି, ମୁଁ ଜଷ୍ଟ ଏଇନା ସେକିକିରି ଆଣିଛି। Not fried, this is baked. ବାଇଗଣ ଦେଖିବା, ଜବରଦସ୍ତ ଦେଖାଯାଉଛି, ପୁରା ବ୍ରାଉନ୍ ବ୍ରାଉନ୍। ଏଠି ମମି ବି ଖାଇଲାଣି ନା କ'ଣ କହୁଛି? ବଢ଼ିଆ ହେଇଛି।
ଭଲ ହେଇଛି।
ବାବା ତାଙ୍କର ପାମ୍ପଡ଼ ପୁରା ଭିଡ଼ି ପକେଇଲେଣି। ହଉ ଖାଇଦେବା, ଡେରି ନ କରି ଖାଇଦେବା। ଲଞ୍ଚ କରିସାରିକି ଆମେ ଟିକେ ରେଷ୍ଟ କରିକି ତାପରେ ବାବା ସନ୍ଧ୍ୟାବେଳେ ମାନେ 4ଟା ବେଳେ କହିଲେ ଯେ ଚାଲ କଟକ ଯିବା। କଟକ ବାବାଙ୍କର କ'ଣ କାମ ଥିଲା, ସେଇଥିପାଇଁ ବାବା କହିଲେ ହଉ ଚାଲ କଟକ ଯିବା। ମୁଁ କହିଲି ହଉ ଠିକ୍ ଅଛି, ଘରେ ଏମିତି କାହିଁ ବସିବା, କଟକରେ ଯାଇ ଟିକେ ଭିଡ଼ିଓ ଫିଡ଼ିଓ କରିଦେବା। ଆଇ ଘରକୁ ବି ବହୁତ ଦିନ ହେଲା ଯାଇନେ। ତ ଏଇଠି ଦେଖନ୍ତୁ, ମମି ଏଇଠି ଦେଖାଉଛି, ଏଇଠି ତ ଆମର ଫାଙ୍କା ରାସ୍ତା ପୁରା। ସନ୍ଧ୍ୟାବେଳ ଆସିକି ହେଲାଣି, ତଥାପି 5:30 ଉପରେ ହେଇଯାଇଥିଲା। ଏଇଠି ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ଏଇଠି ଦେଖନ୍ତୁ, ବାବା ବସିଛନ୍ତି। ବାବା ସନ୍ଧ୍ୟାବେଳେ କହିଲେ ହଠାତ୍ ଏମିତି ତାଙ୍କର କଟକ ଯିବାର ଥିଲା। ମୁଁ କହିଲି ହଉ ଠିକ୍ ଅଛି, କାହିଁ ଆମେ ଘରେ ରହିବା, ଯାଇକି ଟିକେ ଆଇ ଘରେ ଯାଇ ଭିଡ଼ିଓ ଫିଡ଼ିଓ କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ମମି ଏଇଠି ଦେଖାଉଛି ସୂର୍ଯ୍ୟ ଅସ୍ତ ହେଉଛି। ଏଇଠି ଦେଖନ୍ତୁ, ପୁରା ସିନେରୀଟା ଦେଖନ୍ତୁ, ଜବରଦସ୍ତ ଦେଖାହେଉଛି। ବାସ୍ ଏଇଆ ରହିଲା। ଆମେ ଯିବା ଏଇନା କଟକରେ ଯାଇକି ତାପରେ ଭିଡ଼ିଓ ଦେଖେଇବା କ'ଣ କ'ଣ ସବୁ ହେଉଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଆମେ ଛତିଆ କ୍ରସ୍ କରୁଥିବା ବେଳେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏଇଠି ଆମର ପଡ଼ିଯାଇଛି କାକରା ଦୋକାନ, ପୁରା ଲାଇନ୍ରେ କାକରା ଦୋକାନ। ଛତିଆ ଆସୁଛନ୍ତି ମାନେ ମଷ୍ଟ ଆପଣ ଛତିଆ କାକରା ନିଶ୍ଚୟ ଖାଇକି ଯିବେ, ଜବରଦସ୍ତ ଟେଷ୍ଟ। ଆଗ ଭଳିଆ ତ ସେ ପୁର ଅଧିକା ଆଉ ଦେଉନାହାନ୍ତି, ଅଳ୍ପ ଅଳ୍ପ ପୁର କରିଦେଲେଣି, କିନ୍ତୁ ତଥାପି ଟେଷ୍ଟ ସେଇଭଳିଆ ଅଛି। ଆଉ ନିଶ୍ଚୟ ଟ୍ରାଏ କରିପାରିବେ। ଆଉ ଓକେ, ସେତେବେଳେ ତ କ୍ଲିପ୍ ଦେଖୁଥିଲେ ଯେ ଆମେ ଆମର କାରରେ ବସିକି ଆସୁଥିଲୁ। ଏବେ ଦେଖନ୍ତୁ, ଏଇଠି ଆଇ ଘରୁ ପଳେଇ ଆସିଛି। ଏଇ ଦେଖନ୍ତୁ, ଆଇ ସେଠି ଠିଆ ହେଇଛି। ହଠାତ୍ ପଳେଇ ଆସିକି ଏଇଠି ଦେଖନ୍ତୁ, ଏଇ ଆଇ ଏଠି ପୁରା ହସିକି କହୁଛି। ଆଇ, ଟିକେ ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ବାସ୍ ବାସ୍, ପୁରା ଜୟ ଜଗନ୍ନାଥ। ତାପରେ ଓକେ, ଏବେ ଦେଖନ୍ତୁ, ମମି ଏଠି ବସିକି ପନିର ପୁରା ଗ୍ରେଡ୍ କରାଯାଇଛି।
ପନିର କହିଲା ପିଆଜ ପକେଇ କରିଥାନ୍ତା ଆସିଲା ବେଳକୁ, ମୁଁ ଚିଲି ପନିର।
ବାସ୍।
ଆଜି ଗୁରୁବାର।
ତ ଆଜି ଗୁରୁବାର, ଆଜି ତ ପିଆଜ, ତ ସେଇଥିପାଇଁ ମମି କହିଲା ବିନା ପିଆଜ ରସୁଣରେ କରିଦେବା, ଏଇନାକେ ପନିର ଭୁଜିଆ କରିଦେବା। ଆଇ କହିଲା ରୁଟି ପନିର ଖାଇ ଦେଇକି ପଳେଇବ, କାହିଁ ଆଉ ଘରେ କାହିଁ ରୋଷେଇ କରିବ? ଆମେ କହିଲୁ ଠିକ୍ ଅଛି। ଆଉ ଓକେ, ଏଠି ଏଇନା ରୋଷେଇ ଚାଲିଛି, ପନିର ହେଉଛି। ଆଇ ସେଠି ରୁଟି ଏଇନାକେ ଦଳିବ, ସେଠି ରଖିଛି, ଅଟା ରଖିଛି। ବାସ୍ ଏଇଆ ରହିଲା। ଆଉ ଓକେ, ଅଟା ଚକଟିବ। ତୋ ନାଁ କ'ଣ? ଆଁ, ଆଚ୍ଛା, କେଉଁ କ୍ଲାସ୍? LKG Lotus. School ନାଁ କ'ଣ?
LRDAV Public School.
LRDAV?
LRDAV Public School.
Okay, ତତେ କେତେ ଏଜ୍?
Age.
Age ମନେ ନାହିଁ? 3 ଇୟର୍ସ ହେଇଥିବୁ। ଆଉ ତ କୁନି ଭାଇ କୁଆଡ଼େ ହେଲା?
ଘରେ।
ଘରେ?
ହଁ।
ତୁ ଏଠି ଏକା ବୁଲୁଛୁ ଜେଜେଙ୍କ ସାଙ୍ଗରେ?
ନା।
ଆଉ?
My family.
କହୁନୁ।
My family is my life. My family is my life. Mommy and Papa are very nice. Grandpa and Grandma take care of me. My sister and my brother play with me. I sing, I laugh, I dance, I play. That's my life. Day after day, that's my life. Day after day, day after day.
ଓହୋ।
ବଢ଼ିଆ ବଢ଼ିଆ ବଢ଼ିଆ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ଆମେ ଆଇ ଘରୁ ଆସିକି ଘରେ ପହଞ୍ଚି ଯାଇଥିଲୁ। ଘରେ ପହଞ୍ଚି ଯାଇକି ଆମେ ତ ରୁଟି ଆଉ ପନିର ଭୁର୍ଜି ହେଇଯାଇଥିଲା, ମମି କରିଦେଇଥିଲା ସେଠି କଟକରେ। ତ ସେଇଆକୁ ମମି ପ୍ୟାକ୍ କରିକି ଘରକୁ ନେଇ ଆସିଥିଲା। ତ ଆମେ ସେଇଆକୁ ଖାଇ ଦେଇକି କେବିସି ଦେଖିକି ତାପରେ ଆମେ ଶୋଇଲୁ। ଆଉ ବାସ୍ ଏଇଆ ରହିଲା। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଧନ୍ୟବାଦ।